ଓଡିଶାରୁ ଲୋକ ସଭା ଲଢିବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ନିର୍ବାଚନ ଲଢିବା ନେଇ ଇଚ୍ଛା ଦେଖାଇଲେ ଧର୍ମେନ୍ଦ୍ର। କେଉଁ ଆସନରୁ ନିର୍ବାଚନ ଲଢିବେ, ଢେଙ୍କାନାଳ ନା ସମ୍ବଲପୁର? କଣ ରହିବ ରାଜ୍ୟ ରାଜନୀତିର ମାହୋଲ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡିଶାରୁ ଲୋକ ସଭା ନିର୍ବାଚନ ଲଢିବା ନେଇ ଆଗ୍ରହ ଦେଖାଇବା ପରେ ରାଜନୈତିକ ମହଲରେ ବଡ଼ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। କେଉଁ ଆସନରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢିବେ? ନିର୍ବାଚନ ଲଢିବା ପାଇଁ ସମ୍ବଲପୁରକୁ ବାଛିବେ ନା ଢେଙ୍କାନାଳ ଲୋକସଭା ଆସନକୁ ବାଛିବେ? ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚନ ଲଢିଲେ ରାଜ୍ୟର ନିର୍ବାଚନ ମାହୋଲକୁ ପ୍ରଭାବିତ କରିବ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଧର୍ମେନ୍ଦ୍ରଙ୍କ ଏହି ନିଷ୍ପତ୍ତିକୁ ନେଇ ଓଡ଼ିଶା ରାଜନୀତିରେ ଜୋରସୋର ଚର୍ଚ୍ଚା। ଗୋଟିଏ ପଟେ ବିଜେପି 2019 ତୁଳନାରେ ଅଧିକ ଲୋକସଭା ଆସନରେ ବିଜୟୀ ହେବାକୁ ରଣନୀତି ପ୍ରସ୍ତୁତ କରୁଛି, ଆଉ ସେହି ସମୟରେ ଧର୍ମେନ୍ଦ୍ର ଓଡ଼ିଶାରେ ଲୋକସଭା ନିର୍ବାଚନ ଲଢ଼ିବା ସେହି ରଣନୀତିର ଏକ ଅଂଶବିଶେଷ କି, ତାହା ଏବେ ବଡ଼ ପ୍ରଶ୍ନ। ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ଇଚ୍ଛାକୁ ନେଇ ରାଜନୀତି ଜୋର ଧରିଛି। ଢେଙ୍କାନାଳ ସାଂସଦ ମହେଶ ସାହୁ କହିଛନ୍ତି, ଧର୍ମେନ୍ଦ୍ର ଏବେ ଲଢ଼େଇ କରିବାକୁ କହିଲେ। ଆମେ 2000 ମସିହାରୁ ଲଢ଼େଇ କରି କରି ଆସୁଛୁ। ନୂଆ ଲଢ଼ିବା ପାଇଁ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଗୁହାରି କରିଥିବେ। ବଡ଼ ଚେହେରା ବୋଲି ଦୁଇ ଦୁଇଟି ପ୍ରଦେଶରୁ ରାଜ୍ୟସଭାକୁ ମନୋନୀତ ହୋଇ ଆସିଥିଲେ, ସେଥିପାଇଁ ବଡ଼ ଚେହେରା। ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ବିଜୁ ଜନତା ଦଳ ଲଢ଼େଇ କରିବ। ମୋର ଆତ୍ମବିଶ୍ୱାସ ଅଛି, ମୁଁ ତାଙ୍କ ସହିତ ଲଢ଼ିବି ଏବଂ 100% ବିଜୟ ଲାଭ କରିବି। ସେ ବିଧାୟକ ଭାବେ ଜିତିଥିଲେ ଏବଂ ହାରି ବି ଥିଲେ। ତାଙ୍କର ଦମ୍ ନାହିଁ। ସେ କେଉଁ ଜାଗାରୁ ଲଢ଼ିବେ, କେଉଁଠି ଖଳା ଖୋଲିବେ, ସେ ଜାଣିନାହାନ୍ତି। 10 ବର୍ଷ ଧରି ସିଧାସଳଖ ଲୋକଙ୍କ ପାଖକୁ ଯିବାକୁ ସେ ନିଜକୁ ଅଯୋଗ୍ୟ ମନେ କରୁଥିଲେ। ଏଥର ଦଳରୁ କୌଣସି ଚାପ ପଡ଼ିବାରୁ ସେ ଏଥର ଲୋକସଭା ଲଢ଼ିବେ।
ସେ ଏବେ ଲଢ଼ିବା ପାଇଁ କହିଲେ। ଓଡ଼ିଶାରେ ତ ଆମେ ଲଢ଼େଇ କରି କରି ଆସୁଛୁ ଜୀବନ ଯାକ। 2009ରେ ଲଢ଼େଇ କରିଛୁ, ଆମେ ଲଢ଼ିଛୁ। ସେ ନୂଆ ଲଢ଼ିବା ପାଇଁ ହେଇଥିପାଇଁ ସେମାନେ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଗୁହାରି କରିଥିବେ। ବିଜୁ ଜନତା ଦଳ ପୁରା ସବୁବେଳେ ପ୍ରସ୍ତୁତ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆମେ ନିଜେ ହିଁ ଏକାକୀ ଯେତେବେଳେ ଲଢୁଛୁ, ଆଉ ଆମେ ସୈନ୍ୟ ସାମନ୍ତ ଧରିକି, ଆମ କର୍ମକର୍ତ୍ତାମାନଙ୍କୁ ଧରିକି ଲଢୁଛୁ। ଯେକୌଣସି ପୃଥିବୀର ଲୋକ, ବିଶ୍ୱର ଲୋକ ଆସିଲେ ମଧ୍ୟ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିଏ ଲଢ଼େଇ କରିବ ତାଙ୍କ ଦଳର ନିଷ୍ପତ୍ତି। ସେଇଥିପାଇଁ ତ ବଡ଼ ଚେହେରା ବୋଲି ତ ଦିଟା ପ୍ରଦେଶରୁ ବାହାରୁ ରାଜ୍ୟସଭାକୁ ମନୋନୀତ ହେଇକି ଆସିଥିଲେ ନା, ସେଇଥିପାଇଁ ବଡ଼ ଚେହେରା। ସେଇଟା ତାଙ୍କର ଦଳର କଥା, ନିଷ୍ପତ୍ତି, ଏଟା କଥା ନୁହେଁ। କିନ୍ତୁ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଲଢ଼େଇ କରିବ। ମୋର ଆତ୍ମବିଶ୍ୱାସ ଅଛି, ମୋ ନେତୃତ୍ୱ ଉପରେ ବିଶ୍ୱାସ ଅଛି। ମୁଁ ହିଁ ତାହା ଲଢ଼ିବି ଲୋକସଭା କ୍ଷେତ୍ରରେ। ସାଂସଦ ହିସାବରେ ମୁଁ କ'ଣ କରିଛି ନ କରିଛି, ସେଇଟା ଗ୍ରାଉଣ୍ଡ ରିଆଲିଟି ରିପୋର୍ଟ ଆପଣମାନେ ତଥ୍ୟ ସଂଗ୍ରହ କରିପାରିବେ। ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଥାଇପାରନ୍ତି। ଢେଙ୍କାନାଳରେ, ଅନୁଗୁଳରେ, ତାଳଚେରରେ, ପାଲଲହଡ଼ାରେ, ହିନ୍ଦୋଳରେ, ସବୁ ଜାଗାରେ ଅଛନ୍ତି। ଆପଣ ତାଙ୍କଠୁ ଇନଫର୍ମେସନ ଆଣିଲେ ବୋଧେ ସଠିକ ଖବର ପାଇପାରିବେ। ବିଧାୟକ ହେଇଥିଲେ, ବିଧାୟକ ଠିଆ ହେଇକିରି ବି ହାରିଛନ୍ତି, ସେଇଟା ବି କାହିଁ କହିବା ଦରକାର ନା। ସେ ବିଧାୟକ ହେଇଥିଲେ, ବିଧାୟକ ହାରିଛନ୍ତି। ଦେବଗଡ଼ରେ ଏମପି ହେଇଥିଲେ। ସେତେବେଳେ ତାଳଚେର, ପାଲଲହଡ଼ା ଦେବଗଡ଼ ଲୋକସଭା କ୍ଷେତ୍ରର ଅନ୍ତର୍ଭୁକ୍ତ ଥିଲା। ତେଣୁ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ସାଙ୍ଗେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ବି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛି ଏବଂ କରିବି ଆଗକୁ ମଧ୍ୟ। ଲଢ଼େଇ ତ ଅତୀତରେ ଆମେ ବିନା ମେଣ୍ଟରେ ଲଢ଼େଇ କରି ଜିତିକି ଆସିଛୁ। ଧର୍ମେନ୍ଦ୍ର ପ୍ରଧାନ ଜିତିବେ ନା ନାହିଁ, ସେ ତାଙ୍କର ଉତ୍ତର ଦେଇପାରିବେ। ମୁଁ ତ ଜିତିବା ପାଇଁ ଲଢ଼େଇ କରୁଛି ନା, ମୁଁ ତ କାହାକୁ ହରାଇବା ପାଇଁ ଲଢ଼େଇ କରୁନି ନା। 2024ରେ ନିଶ୍ଚିତ ଭାବରେ ଲଢ଼େଇ କରିବି। ସେ ଓଡ଼ିଶାରେ ଲଢ଼େଇ କରୁଛନ୍ତି, ତାଙ୍କର ଦମ ନାହିଁ। ନିଶ୍ଚିତ କୋଉ ଜାଗାରୁ ଲଢ଼େଇ କରିବେ, କୋଉଠି ତାଙ୍କର ଖଳା ଖୋଳିବେ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ। କିନ୍ତୁ ଆମେ ଓଡ଼ିଶାରୁ ଲଢ଼େଇ କରିବୁ। ଲଢ଼େଇ କରି ଆସିଛୁ 2000 ମସିହାରୁ, ଆଜି ବି ଲଢ଼େଇ କରିବୁ ଏବଂ 2024ରେ ବି ମଧ୍ୟ ବିଜୁ ଜନତା ଦଳର କର୍ମୀ ହିସାବରେ ମହେଶ ସାହୁ ଲଢ଼େଇ କରିବେ। ତାଙ୍କୁ ପଚାରିଲେ କହିବେ ସେ। ତାମାନେ 10 ବର୍ଷ ଧରି ଡାଇରେକ୍ଟ ଲୋକଙ୍କ ସହିତ ଯିବା ପାଇଁ ସେ ନିଜକୁ ନିଜେ ଅଯୋଗ୍ୟ ବୋଲି ବିବେଚନା କରୁଥିଲେ। ତାର ଅର୍ଥ ସେ ଲଢ଼େଇ କରୁନଥିଲେ ଡାଇରେକ୍ଟ ପବ୍ଲିକ ସହିତ ଲୋକସଭାରେ। ଏଥର କୌଣସି ପ୍ରକାର ଦଳର ତାଙ୍କ ଉପରେ ଚାପ ପଡ଼ିବା ଫଳରେ ବୋଧେ ସେ ଲୋକସଭା କ୍ଷେତ୍ରରେ ଲଢ଼େଇ କରିବେ ଏବଂ ତାଙ୍କୁ ସଂସଦୀୟ କମିଟି କି ବା ତାଙ୍କର ଜୋନ୍ କମିଟିର କର୍ମକର୍ତ୍ତାମାନଙ୍କୁ, ଯୋଉ କେନ୍ଦ୍ରୀୟ କମିଟିକୁ ଗୁହାରି କରିଛନ୍ତି ଯେ ମୋତେ ଲୋକସଭା ଲଢ଼େଇବା ପାଇଁ ଅନୁମତି ଦିଆଯାଉ।
ସେଥିପାଇଁ ସେ ସଂସଦୀୟ କମିଟିକୁ ଗୁହାରି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କିନ୍ତୁ ଧର୍ମେନ୍ଦ୍ରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସେ ଲଢ଼ିବା ଦରକାର ବୋଲି କହିଛନ୍ତି।
ହଁ, ଲଢ଼ିବା ଦରକାର। ସେ ଲୋକ ଯେତେ ଯାହା କର, ଯେତେ ଜଣ କ୍ୟାବିନେଟ ମନ୍ତ୍ରୀ ସେଣ୍ଟରରେ ଥିଲେ, ସବୁଠୁ ବେଷ୍ଟ କାମ ସେ କରିଛି। ମୁଁ ତେଲିଆ ତେଲି ଲୋକ ନୁହଁ, ଖାଲି ମୋରି ଏରିଆରେ ସେ କାମ କରିଛି। ହାରାହାରି 35,000 କୋଟି ଟଙ୍କାର କାମ ମୋ ଗାଁରେ କରିଛି। ଗୋଟେ depot, diesel depot, gas depot, ହାରାହାରି 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ଇନଷ୍ଟିଚ୍ୟୁଟ କରିଛି, କି ଇନଷ୍ଟିଚ୍ୟୁଟ ଭୁଲି ଯାଉଛି, ସ୍କିଲ୍ ଡେଭଲପମେଣ୍ଟ। ତମେ ବି ବଡ଼ କରୁଛ ସବୁବେଳେ। 3,500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଇଆଇଟି ଭଳିଆ ସେଠି ଟ୍ରେନ୍, ବାହାରିଲା ମାନେ ପାସ୍ ଆଉଟ୍, ଚାକିରି ଥୁଆ। ସାର କାରଖାନା କଲାଣି, 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କାର ପାରାଦୀପରେ ଅଲ୍ ଇଣ୍ଡିଆ ମେଡ଼ିକାଲ ଯୋଉ ଅଛି, ସେ ଯୋଉଠି ଠିଆ ଆସିବ। ମୁଁ ଯେତିକି ଜାଣିଛି, ଢେଙ୍କାନାଳରେ ଠିଆ ହେଲେ ଭଲ ଭୋଟର ଆସିବ, ସମ୍ବଲପୁରରେ ଭଲ ଭୋଟର ଆସିବ। ଆମେ 11ଟା ଜାଗାରେ ଆସିବୁ କଂଗ୍ରେସ। ମୁଁ ଯାହା ମୋ ହିସାବରେ ବିଜେପିର ସିଟ୍ ସେ ନେବ, କଂଗ୍ରେସ ସିଟ୍ ନେଇପାରିବନି। କଂଗ୍ରେସ ଏଥର ବଢ଼ିଆ ଭାବେ ଜିତିବ।
ସେପଟେ ମହେଶ ସାହୁଙ୍କୁ ଜବାବ ଦେଇଛି ବିଜେପି। ଢେଙ୍କାନାଳ ପୂର୍ବତନ ସାଂସଦ ରୁଦ୍ର ପାଣିଗ୍ରାହୀ କହିଛନ୍ତି, ମହେଶ ସାହୁ ନିଜକୁ ବଞ୍ଚାଇବା ପାଇଁ ହୀନ ବକ୍ତବ୍ୟ ଦେଉଛନ୍ତି, ଯାହା ହାସ୍ୟାସ୍ପଦ। ମହେଶ ସାହୁ ତାଙ୍କ କାଉନସିଲର ଜୀବନ ଆରମ୍ଭରୁ ଏପର୍ଯ୍ୟନ୍ତ ଯେଉଁ ଥାଳିରେ ଖାଆନ୍ତି, ସେହି ଥାଳିକୁ ଛେଦ କରନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମକୁ ସେ ପୂର୍ବରୁ ସର୍ବସାଧାରଣରେ ପ୍ରଶଂସା କରିଛନ୍ତି। ମାତ୍ର ଆଜି ତାଙ୍କରି ମୁହଁରେ ଉଷୁନା ଆଉ ତାଙ୍କରି ମୁହଁରେ ଅରୁଆ। ଦଳର ଚାପରେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଏପରି ପ୍ରଶ୍ନ କରିଛନ୍ତି। ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ସମସ୍ତେ ଜାଣିଛନ୍ତି। ଢେଙ୍କାନାଳର ସବୁ ଅଞ୍ଚଳ ସହ ତାଙ୍କର ପ୍ରତ୍ୟକ୍ଷ ଭାବବେଗ ରହିଛି।
ଓଡିଶାରୁ ଲୋକ ସଭା ନିର୍ବାଚନ ଲଢିବେ ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢିବେ ପାର୍ଲାମେଣ୍ଟ ପାଇଁ, ଏ କଥାଟା ତ ମାନେ ବହୁତ ଦିନରୁ ଢେଙ୍କାନାଳର ଭୋଟରମାନେ ପ୍ରାୟ ମାନସିକ ସ୍ତରରେ ଗ୍ରହଣ କରିଯାଇଛନ୍ତି। ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ବେଳେବେଳେ ନ୍ୟୁଜ୍ କରନ୍ତି। କାଲି ବୋଧେ ପିଟିଆଇ ବାଲା ଏ ନ୍ୟୁଜ୍ ଦିଲ୍ଲୀରୁ କରିଛନ୍ତି। ତ ଆଜି ଢେଙ୍କାନାଳ ଏମପି ଇଏ ତ ଯୋଉ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି, ମତେ କେମିତି ଲାଗିଲା ସେ ବହୁତ ଟେନ୍ସରେ ଅଛନ୍ତି, ଟେନସନରେ ଅଛନ୍ତି। ଆଉ ଏକବାର ଗୋଟେ ପ୍ରକାରର ମାନେ କ'ଣ ତାଙ୍କ ମୁଣ୍ଡ କାମ କରୁନଥିଲା ଭଳିଆ କଥା ଗୁଡ଼ାକ ମୁହଁ ଛିଚାଡ଼ିକିରି ଯୋଉ କହୁଛନ୍ତି, ସେଥିରୁ ସେ କେତେ ଉତ୍ତେଜନାରେ ଅଛନ୍ତି ପ୍ରମାଣିତ ହେଉଛି। ଆଉ ସିଏ କହୁଛନ୍ତି କ'ଣ ନା ଯେ ନାଇଁ, ମାନେ କେନ୍ଦ୍ର କମିଟିକୁ ଧର୍ମେନ୍ଦ୍ର ବାବୁ ଅନୁରୋଧ କରିଛନ୍ତି। ଆଉ ସାଧାରଣତଃ କ'ଣ ରାଜନୀତିରେ ଗର୍ବ ଦେଖାଯାଏ କି? ସେ କୋଉଠୁ ଠିଆ ହେବେ, କେନ୍ଦ୍ର କମିଟିକୁ ଯଦି ଅନୁମତି ଭିକ୍ଷା କରିଛନ୍ତି ବା ଅନୁରୋଧ କରିଛନ୍ତି, ଏଇଟା ତାଙ୍କର ନମ୍ରତା ଦର୍ଶାଉଛି। ବାକି ଇଏ କହୁଛନ୍ତି କ'ଣ ଯେ 2000 ମସିହାରୁ ଲଢ଼େଇ କରି ଆସୁଛୁ। ଆରେ ତମେ 2000 ମସିହାରୁ କ'ଣଟା ଲଢ଼େଇ କରୁଛ? ତମେ ତ 90 ମସିହାରୁ ବିଜେପି ଟିକେଟରେ ଲଢ଼ିଥିଲ। 95ରେ ବିଜେପି ଆମେ ସମସ୍ତେ ଲାଗିକିରି ତାଙ୍କୁ ତାଳଚେରରୁ ଏମଏଲଏ କରିଥିଲୁ। 2000 ମସିହାରେ ମେଣ୍ଟ ହେଇଥିଲା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ବିଜେପି ବିଜେଡି ମେଣ୍ଟ। ସେଥିରେ ସେ ବିଜେପିରୁ ନିର୍ବାଚନରେ ବିଜୟ ଲାଭ କରିଥିଲେ। 2004ରେ ବି ଆମେ ତାଙ୍କୁ ଜିତେଇଥିଲୁ। ଧୀରେ ଧୀରେ ତାଙ୍କର ମାର୍ଜିନ କମି କମି ଆସୁଥିଲା। ମୋର ତ ମନେ ଅଛି, 2004ରେ ତାଳଚେର ବିଧାନସଭାରୁ ମାତ୍ର 2700 ଭୋଟରେ ସେ ୱିନ୍ କରିଥିଲେ। ସିଏ ମାନେ ଯିଏ ଦଳରେ ରହିପାରନ୍ତିନି, ଗୋଟେ ଦଳରେ ରହିବାର ତାଙ୍କର ଅଭ୍ୟାସ ନଥାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।